ଏବେ ଗରମ ପାଣିରେ ସୋୟାବିନ ବଡ଼ି ପକାଇବା। ଦେଖନ୍ତୁ, ଏ ସୋୟାବିନ ବଡ଼ି। ଆଜି ଆମେ ଗରମ ପାଣିରେ ସୋୟାବିନ ବଡ଼ି ପକାଇବା।
ବହୁତ ଟେଷ୍ଟି ଖାଦ୍ୟ ବନେଇବା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫେର୍ ସେ ନ୍ୟୁ ବ୍ଲଗ ଆପଣ ସ୍ୱାଗତ। ଦେଖନ୍ତୁ, ଇଏ ହେଉଛି ସୋୟାବିନ ବଡ଼ି। ଆଜି ଆମେ ସୋୟାବିନ ବଡ଼ି ଗରମ ପାଣି ପକାଇବା, ବହୁତ ଟେଷ୍ଟି ଖାଦ୍ୟ ବନାଇବା। ତ ଆପଣମାନେ ଭାବୁଥିବେ, ସୋୟାବିନ ବଡ଼ି ଗରମ ପାଣି ପକାଇ କ'ଣ ଟେଷ୍ଟି ଖାଦ୍ୟ ବନାବ? ହଁ ଆଜ୍ଞା, ବହୁତ ସିମ୍ପଲ୍ ତରିକାରେ ବନାବ, ବହୁତ ଇଜି ତରିକାରେ ବନାହବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ଗରମ ପାଣି ସୋୟାବିନ ବଡ଼ି ପକାଇ କ'ଣ ବନାଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଗରମ ପାଣିରେ ସୋୟାବିନ ବଡ଼ି ପକେଇକି ଆମେ କ'ଣ ଟେଷ୍ଟି ଖାଦ୍ୟ ବନାଉଛୁ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲ୍ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣେ। ଯଦି ରେସିପି ଭଲ ଲାଗେ, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ଥିବ ସବସ୍କ୍ରାଇବ୍ କରିବେ। ଦିନା, ତମେ ଡେରି କରନି, ଯା ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ।
ହଁ। ହଁ।
ଦେଖନ୍ତୁ, ମସଲା ପାଇଁ ଗୋଟେ ପିଆଜ ନେଇଛେ, ଅଳ୍ପ ଧନିଆ ପତ୍ର ନେଇଛେ, ଚାରିଟା କଞ୍ଚା ଲଙ୍କା ନେଇଛେ, ଛୋଟ ଖଣ୍ଡ ଅଦା ନେଇଛେ। ଏବେ ଧନିଆ ପତ୍ର ପାଣି ଟିକେ ଧୋଇଦେବା, ଯାହା ଧୂଳି ଫୁଳି ଲାଗିଥିବ ସେ ଛାଡ଼ିଯିବ। ଏବେ ଧନିଆ ପତ୍ର ପାଣି ଧୋଇଦେଲେ, ଏ ପଟା ଉପରେ ରଖିବା। ଅଦାଟା ବି ଧୋଇଦେବା, ଯାହା ମାଟି ଫାଟି ଲାଗିଥିବ ସେ ଛାଡ଼ିଯିବ। ଏବେ ଅଦା ଧୋଇଦେଲେ। ଦେଖନ୍ତୁ, ଗୋଟେ ପଥର ହେମସ୍ତା ନେଇଛେ, ପଥର ହେମସ୍ତାରେ ଅଦାକୁ ଛେଚିବା। ଦିନା, ଟିକେ ଭଲସେ ତାକୁ ଛେଚ।
ହଁ।
ଏବେ ଧନିଆ ପତ୍ର କାଟିବା, ଛୋଟ ଛୋଟ କରି କାଟିବା। ଯେତେ ଛୋଟ ଛୋଟ ହେବ ଖାଇବା ପାଇଁ ଭଲ ଲାଗିବ, ଭଲ ଟେଷ୍ଟ ବି ଲାଗିବ। ଏବେ ଧନିଆ ପତ୍ର ଛୋଟ ଛୋଟ କରି କାଟିଦେଲେ। ଏବେ ପ୍ଲେଟ୍ ରଖିବା। ଏବେ ପିଆଜ କାଟିବା। ଦିନା, ଅଦା ଛେଚି ସାରିଲାଣି?
ହଁ। ହଁ।
ସେ ପ୍ଲେଟ୍ ରଖିଦିଅ। ଦେଖନ୍ତୁ, କଞ୍ଚା ଲଙ୍କା, କଞ୍ଚା ଲଙ୍କା ଡେମ୍ଫ ଛଡ଼େଇ ଦେବା। ଏବେ ଆକୁ ହେମସ୍ତାରେ ପକେଇ ଛେଚିବା। ଦିନା, ଭଲସେ ତାକୁ ଟିକେ ଛେଚ, ଛେଚିକି ସେ ପ୍ଲେଟ୍ରେ ରଖ।
ହଁ।
ଏବେ ପିଆଜ କାଟିବା। ପିଆଜ ବି ଛୋଟ ଛୋଟ କରି କାଟିବା। ପିଆଜ କଟା ସରିଗଲା, ଏବେ ପ୍ଲେଟ୍ରେ ରଖିବା। କଞ୍ଚା ଲଙ୍କା ଛେଚି ସାରିଲାଣି?
ହଁ।
ପ୍ଲେଟ୍ରେ ରଖିଦିଅ। ଦେଖନ୍ତୁ, ଧନିଆ ପତ୍ର କଟା ସରିଲା, ପିଆଜ କଟା ସରିଲା, ଅଦା ଛେଚା ସରିଲା, କଞ୍ଚା ଲଙ୍କା ଛେଚା ସରିଲା। ଦେଖନ୍ତୁ, ଦିନା ଗ୍ୟାସ୍ ଚୁଲା ଲଗେଇଛନ୍ତି। ଗ୍ୟାସ୍ ଚୁଲା ଉପରେ କଡ଼େଇ ବସେଇଛନ୍ତି। ଯେହେତୁ ଆଜି ଆମେ ଗରମ ପାଣିରେ ବଡ଼ି ପକେଇବା, ଏବେ କଡ଼େଇରେ ପାଣି ଢାଳିବା। କଡ଼େଇରେ ଏବେ ପାଣି ଢାଳିଦେଲେ। ଏବେ କିଛି ସମୟ ଛାଡ଼ିଦେବା ଟିକେ ପାଣି ଗରମ ହେବା ପାଇଁ, କାହିଁକି ଗରମ ପାଣିରେ ଆମେ ବଡ଼ି ପକେଇବା। ଏବେ କିଛି ସମୟ ଛାଡ଼ିଦେବା ଟିକେ ପାଣି ଗରମ ହେବା ପାଇଁ। ପାଣି ଏବେ ଗରମ ହେଇଗଲାଣି। ଏବେ ଗରମ ପାଣିରେ ସୋୟାବିନ ବଡ଼ି ପକେଇବା। ଦିନା, ତାକୁ ଟିକେ ଭଲସେ ଚଟୁରେ ତାକୁ ଲେଉଟେଇ ଲେଉଟେଇ ଟିକେ ଦିଅ।
ହଁ।
ଦିନା, ହେଇଗଲାଣି?
ହଁ। ହଁ।
ଗରମ ପାଣି ଭଲସେ ଭିଜିଗଲାଣି?
ହଁ।
ଏ ଥାଳିକି ଛାଣି ଦିଅ। ଦେଖନ୍ତୁ, ଏବେ ସବୁ ଯାକ ସୋୟାବିନ ବଡ଼ି ଗରମ ପାଣିରୁ ଛାଣିଦେଲେ। ଇଏ ଯେହେତୁ ଗରମ ଅଛି, ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ ଥଣ୍ଡା ହେଇଗଲାଣି। ଦେଖନ୍ତୁ, ଗୋଟେ ବଡ଼ ଗ୍ରାଇଣ୍ଡର ଜାର୍ ନେଇଛେ। ଏବେ ଗ୍ରାଇଣ୍ଡର ଜାର୍ ଭିତରେ ସବୁ ରଖିବା। ଏବେ ସୋୟାବିନ ବଡ଼ି ସବୁ ଯାକ ଗ୍ରାଇଣ୍ଡର ଜାର୍ ଭିତରେ ରଖିଦେଲେ। ଏବେ ତା ଢାଙ୍କୁଣୀ ଦେଇଦେବା। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲେ। ଦେଖନ୍ତୁ, ପୁରା ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେ, ଦରଦର କରି ଗ୍ରାଇଣ୍ଡିଙ୍ଗ କରୁଛେ। ଗୋଟେ ବେଲା ନେଇଛେ। ଏବେ ବେଲାକୁ ସବୁ ଯାକ କାଢ଼ିବା।
ଏବେ ସବୁ ଯାକ ବେଲାକୁ କାଢ଼ିଦେଲେ। ଏବେ ସେଇଥିରେ କଟା ପିଆଜ ପକାଇବା, କଟା ଧନିଆ ପତ୍ର ପକାଇବା, ଅଦା ଛେଚା ପକାଇବା, ଲଙ୍କା ଛେଚା ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଳ୍ପ ଚିଲି ଫ୍ଲେକ୍ସ ପକାଇବା, ଅଳ୍ପ ଜିରା ପକାଇବା, ଅଳ୍ପ ସୁଜି ପକାଇବା, ଅଳ୍ପ ବେସନ ପକାଇବା। ଏବେ ଆକୁ ଗୋଳେଇବା। ଜିନା, ଆକୁ ଭଲସେ ପୁରା ମିଶେଇ ମିଶେଇ ତାକୁ ଗୋଳେଇ ଦିଅ।
ହଁ।
ଜିନା।
ହଁ।
ଗୋଳା ସରିଗଲା?
ହଁ।
ଦେଖନ୍ତୁ, ଏବେ ଭଲସେ ଗୋଳା ସରିଗଲା। କଡ଼େଇରେ ରିଫାଇନ୍ ତେଲ ଦେଇଦେଇଛେ। ରିଫାଇନ୍ ତେଲ ଗରମ ହେଇଗଲାଣି। ଦେଖନ୍ତୁ, ଗୋଟେ କଦଳୀ ପତ୍ର ନେଇଛେ। କଦଳୀ ପତ୍ର ପାଣି ଟିକେ ଏମିତି ହାତ ମାରିଦେବା ଆଗ। ଏଇଥିରୁ ଏମିତି ଅଳ୍ପ ଅଳ୍ପ ନେବା, ଏମିତି ସାଇଜ୍ କରିବା। ଏବେ ଆକୁ ଛାଣିବା। ଜିନା।
ହଁ।
ଏ ଗୋଟେ ଗୋଟେ ସାଇଡ୍ ହେଇଗଲାଣି, ତାକୁ ଆରପଟ ସାଇଡ୍ ଲେଉଟେଇ ଦିଅ। ଜିନା।
ହଁ।
ହେଇଗଲାଣି?
ହଁ।
ତେଲରେ ଭଲସେ ଛାଣି ହେଇଗଲାଣି?
ହଁ।
ଏ ଥାଳି କାଢ଼ି ଦିଅ। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି ଆଉ ପୁରା କ୍ରିସ୍ପି ବି ହେଇଛି। ଏଇଭଳି ପ୍ରୋସେସିଂରେ ଆଉ ଯେଉଁ ରହିଲା ସବୁ ଜାଗା ଏମିତି ଛାଣିଦେବା। ଜିନା।
ହଁ।
ହେଇଗଲାଣି?
ହଁ।
ତେଲରେ ଭଲସେ ଛାଣି ହେଇଗଲାଣି?
ହଁ।
ଏ ଥାଳି କାଢ଼ି ଦିଅ। ଦେଖନ୍ତୁ, ଏବେ ସବୁ ଯାକ ଛଣା ସରିଗଲା। କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି, ପୁରା କ୍ରିସ୍ପି ବି ହେଇଛି। ଇଏ ଯେହେତୁ ଗରମ ଅଛି, ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଇଏ ଏବେ ଥଣ୍ଡା ହେଇଗଲାଣି। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଇଏ ଏବେ ପୁରା ରେଡ଼ି ହେଇଗଲା ଗରମ ପାଣି ପକା ସୋୟାବିନ ବଡ଼ି ବରା। ଜିନା।
ହଁ।
ତମେ ଏଇଟା କ'ଣ ଧରିଛ?
ଟମାଟୋ ଚଟଣି।
ଟମାଟୋ ଚଟଣି?
ହଁ।
ଦେଖନ୍ତୁ, ଇଏ ଟମାଟୋ ଚଟଣି ଆଉ ଇଏ ସୋୟାବିନ ବଡ଼ି ବରା। ଏବେ ଟମାଟୋ ଚଟଣି ମଡ଼ିବା, ଟେଷ୍ଟ କରିବା। ଜିନା।
ହଁ।
ନିଅ, ଟେଷ୍ଟ କର, କେମିତି କ'ଣ ଲାଗୁଛି ଦେଖିଲ। ଭଲ ଲାଗୁଛି ନା?
ହୁଁ, ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି। ଏବେ ଟମାଟୋ ଚଟଣି ମଡ଼େଇବା, ଟେଷ୍ଟ କରିବା। ଜିନା, ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଖାଉଥିବ ଖାଉଥିବ, କେତେବେଳେ ସରିବ ଜଣା ପଡ଼ୁନି, ଏତେ ବଢ଼ିଆ ଲାଗୁଛି।
ଆପଣମାନେ ଥରେ ଗରମ ପାଣିରେ ସୋୟାବିନି ବଡ଼ି ପକେଇକି ରେସିପି ବନାନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।
ସକାଳ ଜଳଖିଆରେ ଖାଇପାରିବେ ଆଉ ସନ୍ଧ୍ୟାବେଳ ଜଳଖିଆରେ ବି ଖାଇପାରିବେ। ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣେ। ଯଦି ରେସିପି ଭଲ ଲାଗେ, ଲାଇକ୍ ଗୋଟେ କରେ, ବହୁତ ସେୟାର କରେ, ଆଉ ଯଦି ଚ୍ୟାନେଲ୍ ଥିବ ସବସ୍କ୍ରାଇବ୍ କରେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।